ପୋଲିସ କେମିତି ଗୁଳି ମାରି ଏନକାଉଣ୍ଟରର ରୂପ ଦିଏ, ସେ ନେଇ ଦୁଇ ଜଣ ବ୍ୟକ୍ତି ପୁରା କାହାଣୀକୁ ବଖାଣିଛନ୍ତି। ତେବେ ପୋଲିସ ହାତରୁ ଖସି ଯାଇଥିବା এই ଦୁଇ ଅଭିଯୁକ୍ତ, ଯିଏକି କୋରାପୁଟ ମାଲିପଦର ଏନକାଉଣ୍ଟର ଘଟଣାରେ କନକ ନ୍ୟୁଜ୍ ସାମ୍ନାରେ ଏନକାଉଣ୍ଟରର ପୁରା କାହାଣୀ କହିଛନ୍ତି। ଗତ 9 ତାରିଖ ରାତିରେ କିଛି ଟଙ୍କା ପାଇଁ ଗଞ୍ଜେଇ ବୋହି ନେବାକୁ ଯାଇଥିଲେ ମାଥିଲି ଓ ନବରଙ୍ଗପୁର ଅଞ୍ଚଳର 9 ଜଣ ଯୁବକ। ଜହ୍ନ ଆଲୁଆ ରାତିରେ ପୋଲିସ ମାଲିପଦରଠାରେ ସେମାନଙ୍କୁ ଅଟକାଇଥିଲା। ଆଉ ପରେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଗୁଳି କରିଥିଲା। ଆଉ ବନ୍ଧୁକ ଫୁଟିବା ଦେଖି ଖସି ଆସିଥିଲେ ଅନ୍ୟ 6 ଜଣ ଯୁବକ। ହେଲେ ପୋଲିସ ଏହାକୁ ଏନକାଉଣ୍ଟର ଦର୍ଶାଇଥିଲା। ପୋଲିସ ଗୁଳିରେ ମାଥିଲି ବ୍ଲକର ଧନ କମାର ଓ ଜୟକୁମାର ନାଗ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଯୁବକଙ୍କ ଗୋଡ଼ରେ ଗୁଳି ବାଜିଥିଲା।
କୋରାପୁଟ ମାଲିପଦର ଏନକାଉଣ୍ଟର ଘଟଣାର ସାଂଘାତିକ ସତ କନକ ନ୍ୟୁଜ୍ ସାମ୍ନାରେ ଆସିଛନ୍ତି ଜଣେ ଗଞ୍ଜେଇ ଚାଲାଣକାରୀ। ସେ ଏନକାଉଣ୍ଟର ସ୍ଥଳରୁ ଖସି ଆସି ପ୍ରାଣ ବିକଳରେ ଏବେ ଜଙ୍ଗଲ ମଧ୍ୟରେ ରହୁଛନ୍ତି। ସିଧାସଳଖ ଆଲୋଚନା କରିବା ସେଦିନ କ'ଣ ଥିଲା ଘଟଣା, କେମିତି ଥିଲା ସେଦିନର କଳା ଦିନ। ତେବେ ସିଧାସଳଖ ଆଲୋଚନା କରିବା, ଅଛନ୍ତି ଆମ ସହିତ। ନଭେମ୍ବର 4 ତାରିଖରୁ ଆପଣମାନେ ବାହାରିଥିଲେ, ଚିତ୍ରକୋଣ୍ଡା ଜଙ୍ଗଲରୁ ବାହାରିଥିଲେ, ପରବର୍ତ୍ତୀ ସମୟରେ 6 ତାରିଖରେ ମାଥିଲି ଅଞ୍ଚଳରେ ପହଞ୍ଚିଥିଲେ, 8 ତାରିଖରେ ସମ୍ପୂର୍ଣ୍ଣ ଯେଉଁ ଜଙ୍ଗଲ ରାସ୍ତା ଅତିକ୍ରମ କରି 9 ତାରିଖ ରାତିରେ ମାଲିପଦର ଠାରେ ଆପଣ ପହଞ୍ଚିଥିଲେ। କିନ୍ତୁ ତମାମ ଘଟଣା ସେଦିନ କେମିତି ସବୁ ହେଇଥିଲା ଏନକାଉଣ୍ଟର, ଯେଉଁ ପୋଲିସ ଦାବିଦାର ଅଛି ପ୍ରକୃତରେ ମାଓବାଦୀଙ୍କ ପ୍ରାଣ ଘଟିଛି, ଏମାନେ ଗଞ୍ଜେଇ ଚାଲାଣକାରୀ ନଥିବା କଥା ମଧ୍ୟ ପୋଲିସ କହୁଛି, ତ କ'ଣ ସ୍ପଷ୍ଟତା, କ'ଣ ସତ୍ୟତା, କ'ଣ କେମିତି ସବୁ ଘଟଣାକ୍ରମ ଥିଲା?
ଆମେ ସେଦିନ ସେ ଜାଗାରେ ପହଞ୍ଚିଲୁ, ପୋଲିସ ବାଲା ଆଉ ଆମେ ସାମ୍ନାସାମ୍ନି ହେଲୁ। ସେଠୁ ପୋଲିସ ବାଲା ରୁହ ରୁହ ବୋଲି କହିଲେ। 5-10 ମିନିଟ୍ ଆମକୁ ରଖିଲେ ସେଠି, ଆମକୁ ଧରୁନାହାନ୍ତି ହେଲେ ରଖିଲେ। ସବୁ ଯେତିକି କାଉଡ଼ି ଥିଲା ସବୁ କାଉଡ଼ି ଦେଖିଲେ। ଦେଖିଲା ପରେ ଜଣକୁ ହାତକୁ ଧରିଲେ। ଧରିଲା ପରେ ଆମକୁ ବି ଏମିତି ଧରବେ ବୋଲିକି ଆମେ ଡୁଲି ଗଣ୍ଡିକି ଅଦ୍ରି ପଡ଼ି ଏମିତି ଦୌଡ଼ିଥିଲୁ। ଦୌଡ଼ିଲା ପରେ ନୋ ଫାୟାରିଂ, ନୋ ଫାୟାରିଂ କହିଲେ ପୋଲିସ ବାଲା। ସବୁ ପୋଲିସ ବାଲା କହିଲେ ନୋ ଫାୟାରିଂ, ନୋ ଫାୟାରିଂ ବୋଲିଲାରୁ ପରେ ଆମେ 10 ଫୁଟ ନା 20 ଫୁଟ ଦୌଡ଼ିଥିଲୁ। ତାପରେ ଫାୟାରିଂ କଲେ। ଫାୟାରିଂ କଲା ପରେ ଆମେ ଯେମିତି ପଡ଼ି ଉଠିକି ପଡ଼ି ଏମିତି ଦୌଡ଼ିଲୁ। ଆରି
ପ୍ରାଣ ବିକଳରେ ଆପଣ ସେ ଘଟଣାସ୍ଥଳ ଛାଡ଼ି ଜଙ୍ଗଲ ରାସ୍ତାରେ ପୁଣି ଥରେ ଫେରି ଆସିଥିଲେ, ଏବେ ଜଙ୍ଗଲରେ ହିଁ ରହୁଛନ୍ତି। ଏବେ ବର୍ତ୍ତମାନ କ'ଣ ସବୁ କେମିତି ସବୁ ଆପଣଙ୍କର ଯେଉଁ ରୋଜଗାର ପାଇଁ ଯାଉଥିଲେ, ଯେଉଁ ଗଞ୍ଜେଇ ଚାଲାଣ କଲେ ଆପଣଙ୍କୁ କେତେ ଟଙ୍କା ଅର୍ଥ ମିଳୁଥିଲା, କେତେ ଦୂର ପର୍ଯ୍ୟନ୍ତ ଆପଣ ଚାଲିକି ଯାଉଥିଲେ, କେତେ ଦିନ ଲାଗୁଥିଲା?
ସେଠି ଯିବା ପାଇଁ ଆମକୁ ପ୍ରାୟ 7 ଦିନ ଲାଗିବ ସେଠି। 7 ଦିନ ଆଇବା ପାଇଁ 7 ଦିନ, ଯିବା ପାଇଁ ତ 5 ଦିନ ଲାଗିବ ସେଠି ଯିବା ପାଇଁ। ଆମକୁ 8,000 ଟଙ୍କା ଦେବି ବୋଲି କହିଲାରୁ ଆମେ ପେଟ ପାଇଁ ଟିକେ କ'ଣ ଟିକେ କିଣିକି ଖାଇବୁ ବୋଲିକି ଆମେ ଏମିତି ବ୍ୟବହାର କରୁଥିଲୁ। ଆଉ
ଯେଉଁ ମାଳିପଦର ଠାରେ ପୋଲିସ ସାଙ୍ଗରେ କେମିତି ଛକା ପଞ୍ଝା ହେଇଥିଲା, ସାମ୍ନାସାମ୍ନି କେମିତି ହେଇଥିଲେ, କେମିତି ସେମାନେ ଫାୟାରିଂ କରିଥିଲେ, ସେ ତମାମ ସମ୍ପର୍କରେ ଟିକେ କିଛି କୁହନ୍ତୁ।
ସେଟା ଆମେ ସେ ଜଙ୍ଗଲ ଭିତରେ ଉନି ଏମିତି ନେଲା ବେଲେ ସେ ମନ ବିଏସ୍ଏଫ୍ ମନ ସେପଟେ ରାସ୍ତାରେ ବୋଲେ ରାସ୍ତା ପାରା ଅଛି, ସେ ବାଟେ ରହିଗଲା ସେମାନେ। ତାରପରେ ସେମାନେ ଆମେ ହଠାତ୍ କିନା ଯାଇ କାଟିଲୁ, ହେଲେ ପାଖରେ ପାଖରେ ଆଗା, ବେଶୀ ନାହିଁ, 20 ଫୁଟ ପୁଣି ହବ କି ନାହିଁ, ସେମିତି ପାଖରେ ଆଗା ଗଲୁ। ସେମାନେ ଗୁଲି ଜଲାତ ନାହିଁ, ସେତିକିରେ ସେମାନେ ଦେଖତେ ରହିଲେ, ଆମେ ପୁଣି ଦେଖତେ ରହିଲୁ। ତାରପରେ ମୁଇଁ ଏଇଟା କହିଲି, ଏ ଆମର ବିଏସ୍ଏଫ୍ ମନ କିଛି ନ କରତ, ଆମର ପେଟ ପାଇଁ ଗାଲୁନି, ଖାଉଡ଼ି ନେଲୁନି, ପେଟ ପାଇଁ କାଉଡ଼ି ନେଲୁନି, କିଛି ନ କର, ଯିବା ଭଲ ଯେ। ସେମାନେ ତାଙ୍କର ଗୋଟେ ଓଡ଼ିଆ ପୋଲିସ ଗୋଟେ ରହିଗଲା, କୁଆଡ଼େ ଯିବ ରୁହ ବୋଲିକିରି ତେବାଇ ଦେଲା। ସେତିକି ଭିତରେ ମାରିଦେବେ ବୋଲେ ଆର୍ ତେବି ଦେଲୁ। ତେବଲା ପରେ ସେମାନେ ଗୁଲି ଚଲାଇଲା। ଗୁଲି ଚଲାଇବା ତ ଆମେ ସେପଟେ ପଲାଇଲୁ। ସେଠିକି ବେଲେ ପଲାଇଲୁ ସବୁ, ସେମାନଙ୍କ 60-70 ଲୋକ ବେଶୀ ରହିଲା, ବିଏସ୍ଏଫ୍ ମନ ମିଶା 60-70 ଲୋକ ରହିଲା। ସେତିକି ଲୋକ ଯାଅ ସବୁ ଗୁଲି ଚଲାଇଲା, ଫାୟାରିଂ କଲା। ଫାୟାରିଂ କଲା ବେଲେ ମିଶା ଏଠି ଟିକେ ବାଜିଗଲା, ଏଇଠି ଟିକେ ବାଜିଗଲା, ଟିକେ ସାଇଡ଼୍ ବାଜିଲା ବୋଲି, ନହେଲେ ଗୋଡ଼ ଗୁଡ଼ା ଭାଙ୍ଗି ଯାଇଥାନ୍ତା ସେତିକି। ଆର୍ ତାରପରେ ସେମିତି ପଲାଇଲୁ, ଜଙ୍ଗଲ ଭିତରେ ପଲାଇଲୁ, ରହିଗଲୁ। ରାତିରେ ରହିଗଲୁ। ତାରପରେ ପୁଣି ଆମର ଡ୍ରେସ୍ ଫଟା ଆମର ରହିଲା, ମାଲ ତ ନେଇଗଲା। ଆରି ପୁଣି ଆମେ ସେ ଡ୍ରେସ୍ ଫଟା ହେଲେ ଟିକେ ଧରିକିରି ଆଇବୁ, ସେମାନେ ମାଲ ନେଇଗଲା ବୋଲିକିରି କହିଲୁ। ଆରି ଗଲୁ। ସକାଳ ଗଲା ବେଲେ ମିଶା ଦୁଉଡ଼ି ରହିଲା। ଦୁଉଡ଼ି ବେଲେ ଗଲା ଭିତରେ ସେମାନେ ସେ ପାଖାପାଖି ଥିଲେ, ସେ ପାଖାପାଖି ଥିଲେ। ସେଟା ଆମେ ରିଟର୍ନ ହେଇକିରି ଆରି ପଲାଇଲୁ। ପଲାଇକିରି ଆର୍ ନଦୀ ପାର କରିକିରି ଏମିତି ବାରିକରି ଆଇଲୁ, ଘରେ ପହଞ୍ଚିଲୁ।
ମାଓବାଦୀ ଯୋଉ ପୋଲିସ କହୁଛି, ମିଛ କଥା?
ହଁ, ଏଟା ସବୁ ମାଓବାଦୀ ବୋଲି କହିଲା ମାନେ ମିଛ ଆଜ୍ଞା ସେଟା ସବୁ।
ନିହାତି ଭାବରେ ତମାମ ଘଟଣା ସମ୍ପର୍କରେ ଆମେ ଜଣେ କାଉଡ଼ିଆଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ ଦାବି ମୁତାବକ ସେମାନେ 9 ତାରିଖ ରାତିରେ କାଉଡ଼ି କରି ଗଞ୍ଜେଇ ବୋଇ ନେଉଥିଲେ। ଏତିକି ସମୟରେ ମାଲିପଦର ଠାରେ ପୋଲିସ ଓ ଏମାନଙ୍କ ମଧ୍ୟରେ ଭେଟାଭେଟି ହେଇଥିଲା। ଏହି ସମୟରେ ସେଠାରେ ପୋଲିସ ମଧ୍ୟ ଏନକାଉଣ୍ଟର କରିବାକୁ ପଛାଇ ନଥିଲା, ଯାହା ଲୋମ ଟାଙ୍ଗୁରା କଥା ସେ କନକ ନ୍ୟୁଜ୍ କ୍ୟାମେରା ସମ୍ମୁଖରେ କହିଛନ୍ତି। ଏମିତିକି ଯେଉଁ ପୋଲିସ ଜବତ କରିଛି ମାଓ ସାମଗ୍ରୀ ଏବଂ ମୃତ ଯେଉଁ ଧନକୁମାର ରହିଛନ୍ତି, ଜୟକୁମାର କିଷାନ ରହିଛନ୍ତି, ସେମାନଙ୍କୁ ମାଓବାଦୀର ଯେଉଁ ଆଖ୍ୟା ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ରଙ୍ଗୀନ ବୋଲି ସେ କନକ ନ୍ୟୁଜ୍ କ୍ୟାମେରାରେ ସତ ବଖାଣିଛନ୍ତି। ମାଲକାନଗିରି ଗ୍ରାଉଣ୍ଡ ଜିରୋରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।